ଭାଇମାନେ, ଦେଖିପାରୁଥିବେ ଆମ ସାହିଲକୁ। ସାହିଲ କହୁଛି ଚୁଟି କାଟିଯିବ। ଦେଖ, ତା ଚୁଟି ବଢ଼ିଛି କାଳେ। କହୁନୁ କ'ଣ?
କିଛି କହିବିନି।
କାହିଁକି?
କିଛି ନୁହଁ।
ତୋ ଜନ୍ମଦିନ?
ନା।
ଆଉ କ'ଣ? ତୁ କ'ଣ ପାଇଁ କହିବୁନି?
କିଛି କହିବିନି ମାନେ କହିବିନି।
ହଁ? କ'ଣ ପାଇଁ କହିବୁନୁ? କ'ଣ ପାଇଁ କହୁନୁ? କୁହନ୍ତୁ ଭାଇ। ଓକେ, ତାହେଲେ ଆମେ ଆପଣମାନେ ଦେଖୁଥାନ୍ତୁ, ଆମେ ଯାଉଛୁ ସାହିଲର ଚୁଟି କାଟି। ଓକେ। ବାବୁ ଆମର ଆଇସ୍କ୍ରିମ୍ ଖାଇସାଇଲେ, ଚୁଟି ବି କାଟି ସାଇଲେ, ତାପରେ ବି କହୁଛନ୍ତି। ତାପରେ କ'ଣ ସେଟା ବାଟି ସୋଡ଼ା ପିଇବେ। କିଛି କହିବେ? କିଛି କହିବେ ଆପଣ ଆମ ଦର୍ଶକମାନଙ୍କୁ? କିଛି କହିବେନି? ବାବୁର ଚୁଟି କଟା ସଇଲା। ଏବେ ଚୁଟି କାଟିକି ବାବୁ ଯିବେ ଘରକୁ ଆଉ ବାଟି ସୋଡ଼ା ପିଇବେ। ଖାଲି କ'ଣ ପଚାରୁଛନ୍ତି?
ମଦଟା ପିଇନୁ?
ଏ ଆମର ବୋଲବମ୍ ପାଇଁ ଯାଉଛି, ଭାଇମାନେ ଯାଉଛନ୍ତି। ତୁ କେବେ ବୋଲବମ୍ ଯିବୁ ସାହିଲ? ଧନିଆ, ତୁ କେବେ ଯିବୁ?
ବମ୍ ଆଉଛି ସେ ଦୋକାନରୁ ତୋ ଦୋକାନ ଚୋରି ହେଇଥିଲେ ଦେଇଥାନ୍ତୁ।
ସାହିଲ ଦେଇଥାନ୍ତା, ଦୋକାନରେ ଚୋରି ହେଇଥିଲେ। ମୁଁ କାହିଁକି ଦେଇଥାନ୍ତି? ତତେ ଜଗା ହେଇକି ଯାଇଥିଲା।
ଭଲ ପଇସା ଅଛି।
ମୋ ପାଖରେ ପଇସା କୋଉଠି ହେଲା? ତୁ ମତେ ଦେଇଥିଲୁ? ତୁ ଯାଅ। ସାହିଲ ଭାଇ, ଟେଷ୍ଟ କେମିତି ଅଛି? ଭଲ ଅଛି? ସତରେ ଭଲ ଅଛି? ନାଇଁ, ତୁ ବି। ଚୁଟି କାଟିକି ଆସୁଛି, ଚୁଟି ଲାଗିଛି ଦେଖ ମୁହଁରେ। ସାହିଲ ଆଇସ୍କ୍ରିମ୍ ଆଉ ବାଟି ସୋଡ଼ା ତାଙ୍କର ଚାଲିଛି। ଏଇ ଯେଉଁ ବର୍ଷା ପାଗରେ ଇଚ୍ଛା ହେଉଛି ଖାଲି ଖାଇ ପିଇକି ଶୋଇବା କଥା, ଆଉ ତା ଛଡ଼ା କିଛି ଇଏ ନାହିଁ। ଆଉ ଆପଣ ତ ଜାଣିଥିବେ, ଓଡ଼ିଶାରେ ଲାଷ୍ଟ 5-10 ଦିନ ହେବ ଯେମିତି ବର୍ଷା ହେଉଛି, ଆଉ ଲଘୁଚାପ ବି ହେଇଛି, ତ ସେଥିପାଇଁ ୱେଦରଟା ବହୁତ ହି ଖରାପ, ନା କୁଆଡ଼କୁ ଯାଇ ହେଉଛି। ଦେଖିଲୁ?
ତିନି ଟିକେ, ଏଇଟା ଦି ଟିକିଆ ନୁହଁ।
ହଉ, ତୁ ଏଇ ରଙ୍ଗ ୟୁଜ୍ କର, ଏଇ ରଙ୍ଗ ୟୁଜ୍ କର, ମୁଁ ଆର ଅନଲାଇନ୍ରୁ ଅର୍ଡ଼ର କରିଦେବି, ଠିକ୍ ଅଛି? ସେ ମୋତେ କହିଥିଲା ରଙ୍ଗ ନେଇକି ଆସିବ ବାଙ୍ଗଲୋରରୁ, ବଟ୍ ମୋର ମନ ନାହିଁ। ଆଉ ଭୁବନେଶ୍ୱରରୁ ଆସିଲି ବି ମନ ନାହିଁ। ତ ଏଇ ରଙ୍ଗ ତୁ ୟୁଜ୍ କର, ମୁଁ ରଙ୍ଗ ଆଣିକି ଦେବି, ହେଲା?
ଦେଖି।
ତୁ ଏଇ ରାସ୍ତାରେ ରଙ୍ଗ ଷ୍ଟାର୍ଟ କରିଦେବୁ? ହଁ।
ଓଦା କରିଦବ, ଟିକେ ପାଣିରେ ବୁଡ଼େଇବ, ଟିକେ ମାଟି।
ତୁ ଏଇ ରାସ୍ତାରେ ଷ୍ଟାର୍ଟ କରିବୁ ନା କ'ଣ? ତୁ ରାସ୍ତାରେ ଷ୍ଟାର୍ଟ କରିବୁ ରଙ୍ଗ? କ'ଣ ହଁ?
ତୋରି
ବର୍ଷା କୋଉ ଭଳି ହେଉଛି, ମୁଁ ଏଠି ଛିଡ଼ା ହେଇଛି। କୁହନି, ସବୁଆଡ଼ୁ ହଇରାଣ ଏ ବର୍ଷାରେ। ଆଜି ମୋର ଯିବାର ଥିଲା ବାଙ୍ଗଲୋର, ତ କୌଣସି କାରଣରୁ ଆଜି ଯାଇପାରିଲିନି। ମେ ବି 19ରେ ଯିବାର ଅଛି। ଫ୍ଲାଇଟ୍ ଟିକେଟ୍ ବି ଆଜି କରିବାର ଅଛି। ତ ଗାଡ଼ି ଖରାପ, ତ ସେଥିପାଇଁ ମୋ ଜେଜେଙ୍କ ଗାଡ଼ି ଆଜି ନେଇକି ଆସିଛି।